ବର୍ଷ ନଭେମ୍ବର 15ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023। ଖୋଲା ଆକାଶ ତଳେ ହାତଗଣ୍ଠି ପଡ଼ିବା ସହିତ ନିର୍ବନ୍ଧ, ପ୍ରି ୱେଡିଂ, ବର୍ଥଡେ ସେଲିବ୍ରେସନ ପାଇଁ ମଧ୍ୟ ଏଠାରେ ସୁବିଧା ଉପଲବ୍ଧ ରହିବ। ଏହା ସାଙ୍ଗକୁ ପ୍ରାକୃତିକ ଶୋଭାରାଜିରେ ଭରପୁର ପରିବେଶ, ସମୁଦ୍ର ବେଳାଭୂମିରେ ବିବାହ ଉତ୍ସବ କିମ୍ବା ଜନ୍ମଦିନ ପାଳନ କରିବାର ଏକ ନିଆରା ଅନୁଭୂତି ସାଉଁଟିବାର ସୁଯୋଗ ଆଣିଥିବାରୁ ଯୁବପିଢ଼ିଙ୍କ ମଧ୍ୟରେ ଇକୋ ରିଟ୍ରିଟ୍କୁ ନେଇ ବେଶ୍ ଉତ୍କଣ୍ଠା ଭରିଯାଇଛି। ତେବେ ଏଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ଯେକୌଣସି ବ୍ୟକ୍ତି ବୁକିଂ କରିପାରିବେ ବୋଲି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସାତୋଟି ଜାଗାରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ଏଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ ୱେବସାଇଟ୍ରେ ଆରମ୍ଭ ହୋଇଛି ବୁକିଂ। 3 ମାସ ଧରି ଅନୁଷ୍ଠିତ ହେବାକୁ ଥିବା ଇକୋ ରିଟ୍ରିଟ୍ ଚଳିତ ବର୍ଷ ମଧ୍ୟ କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଓ ସୋନପୁର ବେଳାଭୂମିରେ ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆ ଆଦି ଚାରୋଟି ସ୍ଥାନରେ ଆରମ୍ଭ ହେବାକୁ ଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୋଣାର୍କ, ସୋନପୁର ଓ ଭିତରକନିକା ଆଦି ତିନୋଟି ସ୍ଥାନରେ ଆରମ୍ଭ ହେବ। ସମୁଦ୍ର କୂଳିଆ ସ୍ଥାନରେ ପ୍ରବଳ ଜୁଆର ହେଉଥିବାରୁ ଏହି ସ୍ଥାନଗୁଡ଼ିକରେ ବିଳମ୍ବରେ ଆରମ୍ଭ ହେବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ରାଜ୍ୟର ବିକାଶ ପାଇଁ ସରକାର ଇକୋ ରିଟ୍ରିଟ୍ର ପରିକଳ୍ପନା କରିଛନ୍ତି। ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।